ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଚଳିତ ବର୍ଷ 2023 ଡିସେମ୍ବର ମାସଟି ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି କଟିବ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଯାହାଫଳରେ ମାସଟି ଆପଣଙ୍କ ପାଇଁ ଭଲରେ କଟିଯିବ, ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ନିଶ୍ଚିତ ଭାବରେ ମିଳିବ। ଏବଂ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଆରମ୍ଭ କରିବା ଡିସେମ୍ବର ମାସର ରାଶିଫଳ। ପ୍ରଥମେ ଦେଖିବା ଏ ମାସରେ ଆପଣଙ୍କର ଚାକିରି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କ କର୍ମକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଏଇ ମାସଟିରେ ଅନେକ କିଛି ଶୁଭ ପରିଣାମ ଆପଣଙ୍କୁ ମିଳିବ। ଆପଣଙ୍କର କର୍ମାଧିପତି ଶୁକ୍ରଦେବ ଆପଣଙ୍କର ତୃତୀୟ ଏବଂ ଦଶମ ଭାବର ସ୍ୱାମୀ ଶୁକ୍ରଦେବ ଆପଣଙ୍କର ତୃତୀୟ ଭାବରେ ରହୁଛନ୍ତି ଏବଂ ଆପଣଙ୍କର କର୍ମଭାବକୁ ରବି ଏବଂ ମଙ୍ଗଳଙ୍କର ଦୃଷ୍ଟି ରହିଛି, ଯାହାଫଳରେ କି ଆପଣଙ୍କର କର୍ମକ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ଆପଣଙ୍କୁ ସବୁକିଛି ଶୁଭଫଳ ପ୍ରାପ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆପଣ ଉନ୍ନତି କରିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କାର୍ଯ୍ୟ କରିବା ପାଇଁ ମନରେ ଆଗ୍ରହ ଆସିବ, ଆପଣଙ୍କ କର୍ମକ୍ଷେତ୍ରରେ ଆପଣଙ୍କୁ ଆର୍ଥିକ ଲାଭ ମଧ୍ୟ ହେବ। ଆପଣଙ୍କ ଟଙ୍କା ପଇସାର ଏସବୁ କିଛି ଯାହା ବି ଆପଣଙ୍କୁ ୱାର୍କ ପ୍ଲେସ୍ ଉପରେ ଆପଣଙ୍କ ରୋଜଗାର ବହୁତ ଭଲ ରହିବ। ଚାକିରି କ୍ଷେତ୍ରରେ ଆପଣଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇବେ। ଆପଣଙ୍କ ପାଇଁ କର୍ମକ୍ଷେତ୍ର ବହୁତ ଭଲ ଅଛି, ଆପଣ ପୁରା ସହଜରେ ଆପଣଙ୍କର କାର୍ଯ୍ୟ ସବୁ କରିପାରିବେ। ଆପଣଙ୍କ ପାଇଁ କର୍ମକ୍ଷେତ୍ର ଉପରେ କୌଣସି ସମସ୍ୟା ଆସିବ ନାହିଁ, ଆପଣଙ୍କ ପାଇଁ କର୍ମକ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, ସେଥିପାଇଁ ବି ମଧ୍ୟ ଆପଣଙ୍କୁ ଭଲ ଅଛି। ଅନ୍ୟାନ୍ୟ କାର୍ଯ୍ୟ ଯେଉଁମାନେ ବି କରୁଛନ୍ତି, ସେଥିପାଇଁ ବି ମଧ୍ୟ ମାସଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ଆପଣଙ୍କୁ କର୍ମକ୍ଷେତ୍ରରେ ରୋଜଗାର ବହୁତ ଭଲ ରହିବ, କିଛି ବି ଅସୁବିଧା ନାହିଁ। ଟଙ୍କା ପଇସାର ଆପଣଙ୍କର ନିଶ୍ଚିତ ଭାବରେ ଟଙ୍କା ପଇସା ଆୟ ରୋଜଗାର ବହୁତ ଭଲ ରହିବ। ଏବେ ଦେଖିବା ମାସଟି ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ତେବେ ମାସଟି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟବସାୟ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ଭଲ ପରିଣାମ ମିଳିବ, ଶୁଭ ଖବର ଆପଣଙ୍କୁ ମିଳିବ, ସବୁକିଛି ଅନୁକୂଳ ଆପଣଙ୍କ ପାଇଁ ରହିବ। ବ୍ୟବସାୟ ଭଲ ନିଶ୍ଚିତ ଭାବରେ ଆପଣଙ୍କର ଚାଲିବ। ଦର୍ଶକ ବନ୍ଧୁ, ମଙ୍ଗଳ ଆପଣଙ୍କର ଏକାଦଶ ଭାବକୁ ଦେଖୁଛନ୍ତି ଏବଂ ରବିଙ୍କର ମଧ୍ୟ ଏକାଦଶ ଭାବକୁ ଦେଖୁଛନ୍ତି। ଆପଣଙ୍କର ଆୟ ରୋଜଗାର ଭଲ ନିଶ୍ଚିତ ଭାବରେ ରହିବ। ସପ୍ତମ ଭାବରେ ଶନି ରହିଛନ୍ତି, ତେଣୁ ଆପଣଙ୍କର ବ୍ୟବସାୟ ଭଲ ରହିବ। ସପ୍ତମରେ ଶନି ଯେହେତୁ ରହିଛି, ଆପଣଙ୍କର ପାର୍ଟନରସିପ୍ ଯଦି ବିଜନେସ୍ କରୁଛନ୍ତି, ସେଥିପାଇଁ ଟିକେ ସ୍ଲୋ ହେବାର ସମ୍ଭାବନା ରହିଛି ଏବଂ ଆପଣ ଏଥିପାଇଁ ଟିକେ ସାବଧାନ ରୁହନ୍ତୁ। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ନିଶ୍ଚିତ ବ୍ୟବସାୟରେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ମିଳିବ। ଏବେ ଦେଖିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଆର୍ଥିକ କଣ୍ଡିସନ୍ ବହୁତ ଭଲ ରହିବ, ଶୁଭଫଳ ଆପଣଙ୍କୁ ମିଳିବ। ଅର୍ଥନୀତିରେ ଟଙ୍କା ପଇସା ଏସବୁ କିଛି ଆପଣଙ୍କର ଆୟ ରୋଜଗାର ବହୁତ ଭଲ ରହିବ। ତେଣୁ ଏଇ ମାସଟିରେ ଆପଣଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଭଲ ରହିଛି, କିନ୍ତୁ ଆପଣ ଖର୍ଚ୍ଚ ପାଇଁ ଟିକେ ସତର୍କ ରହିବା ଆବଶ୍ୟକ ରହିଛି। ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି। ଯେହେତୁ ନିଜ ଘରେ ଗୋଚର କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭଫଳ ମିଳିବ। ପରିବାରରେ ସୁଖ ଶାନ୍ତି ରହିବ, ସମସ୍ତଙ୍କ ସହିତ ମଜବୁତ ସମ୍ପର୍କ ରହିବ। ଆପଣଙ୍କର ପାରିବାରିକ ଜୀବନ ନିଶ୍ଚିତ ଭାବରେ ଭଲ ରହିଛି। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ଯଦି ଆପଣ ବିବାହ କରୁଛନ୍ତି, ତେବେ ଦର୍ଶକ ବନ୍ଧୁ, ଏ ମାସଟିରେ ଆପଣଙ୍କ ପାଇଁ ମ୍ୟାରେଜ୍ ଲାଇଫ୍ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଆପଣଙ୍କ ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାର ସମ୍ଭାବନା ରହିଛି ଏବଂ ମହିଳାମାନଙ୍କର ଆପଣଙ୍କ ଜୀବନସାଥୀଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କର ରହିବ। ତେଣୁ ଦର୍ଶକ ବନ୍ଧୁ, ସେଥିପାଇଁ ଆପଣ କିଛି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହେ, ତେବେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ନେବେ। ଏବେ ଦେଖିବା ଏଇ ମାସରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କ ଲଭ୍ ଲାଇଫ୍ ବି ବହୁତ ଭଲ ରହିବ। ପଞ୍ଚମ ସ୍ଥାନାଧିପତି ନବମ ସ୍ଥାନରେ ବୃହସ୍ପତି ଆପଣଙ୍କର ଗୋଚର କରୁଛନ୍ତି ଏବଂ ନିଜର ପଞ୍ଚମ ଭାବକୁ, ଆପଣଙ୍କର ପଞ୍ଚମ ଭାବକୁ ବୃହସ୍ପତି ଦେଖୁଛନ୍ତି, ଯାହାର କି ନିଜ ଘରକୁ ବୃହସ୍ପତି ଦେଖୁଛନ୍ତି ଏବଂ ପଞ୍ଚମ ଭାବରେ ବୁଧଙ୍କର ଉପସ୍ଥିତି ରହିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। ବୃହସ୍ପତି ଯେହେତୁ ପଞ୍ଚମ ଭାବର ଅଧିପତି ନବମ ଭାବରେ ରହିଛନ୍ତି, ନିଜ ଭାବକୁ ଦେଖୁଛନ୍ତି, ନିଜ ଘରକୁ ଦେଖୁଛନ୍ତି, ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ରହିବ। ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। କିଛି ନୂଆ ସମ୍ପର୍କ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଏବେ ଦେଖିବା ଏଇ ମାସରେ ଆପଣଙ୍କର ଏଜୁକେସନ୍ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କ ଶିକ୍ଷା ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ଅନୁକୂଳ ରହିଛି। ଆପଣଙ୍କର ପଞ୍ଚମ ଭାବରୁ ଆମେ ଆପଣଙ୍କ ଶିକ୍ଷା ବିଷୟରେ ଜାଣିପାରିବା। ପଞ୍ଚମ ଭାବର ସ୍ୱାମୀ ବୃହସ୍ପତି ଆପଣଙ୍କର ନବମ ଭାବରେ ରହିଛନ୍ତି ଏବଂ ପଞ୍ଚମ ଭାବରେ ବୁଧ ରହୁଛନ୍ତି ଏବଂ ଡିସେମ୍ବର ମାସ 16ରୁ ପଞ୍ଚମ ଭାବରେ ଆପଣଙ୍କର ରବି ଗୋଚର କରିବେ। ବୁଧାଦିତ୍ୟ ଯୋଗ ଆପଣଙ୍କର ପଞ୍ଚମ ଭାବରେ ସୃଷ୍ଟି ହେବ, ଯାହାଫଳରେ କି ମାସଟି ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କ ଶିକ୍ଷା ପାଇଁ, ଆପଣଙ୍କର ହାୟର ଷ୍ଟଡି ପାଇଁ ନିଶ୍ଚିତ ଭଲ ରହିଛି। ଏବଂ ଯେଉଁମାନେ ଶିକ୍ଷାକୁ ନେଇକି ନିଜର କ୍ୟାରିୟର କରୁଛନ୍ତି, ପୁସ୍ତକ ଲେଖା କରୁଛନ୍ତି, ଲେଖାଲେଖି କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ଫଳ ରହିଛି। ମାସଟି ଆପଣଙ୍କ ପାଇଁ ବହୁତ କିଛି ସଫଳ ରହିବ ଆପଣଙ୍କର ଏଜୁକେସନକୁ ନେଇକି। ଏବେ ଦେଖିବା ଏ ମାସଟିରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କ ପାଇଁ ମାସଟି ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନେ ନିଶ୍ଚିତ ଭାବରେ ଉନ୍ନତି କରିବେ। ପିଲାମାନଙ୍କର ଏଜୁକେସନ୍ ବହୁତ ଭଲ ରହିଛି। ମାସଟି ପିଲାମାନେ ନିଶ୍ଚିତ ଭାବରେ ସଫଳ ହେବେ। ଯେଉଁମାନେ ହାୟର ଷ୍ଟଡି କରୁଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ମାସଟି ମଧ୍ୟ ଭଲ ରହିଛି। ଏବେ ଦେଖିବା ଏ ମାସଟିରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ସାଧାରଣ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ଏ ମାସରେ ଦେଖିବା ଆପଣଙ୍କର ଆୟ ବ୍ୟୟ। ଦର୍ଶକ ବନ୍ଧୁ, ଆପଣଙ୍କର ଆୟ ବହୁତ ଭଲ ରହିବ, ବ୍ୟୟ ମଧ୍ୟମ ରହିବ। ତେଣୁ ଏଇ ମାସରେ ଆପଣଙ୍କର ସେମିତି ଅଧିକ ପରିମାଣର ବ୍ୟୟ ନାହିଁ, ଆପଣ କିଛି ଟଙ୍କା ବି ସେଭ୍ କରିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ଡିସେମ୍ବର 2023 ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣଙ୍କର career, business, family life, love life, education ପ୍ରତ୍ୟେକ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭ ହେବ। ଆପଣଙ୍କ ପାଇଁ ସବୁକିଛି ସଫଳ ହେବ, ସବୁକିଛି ଶୁଭ ପରିଣାମ ଆପଣ ନିଶ୍ଚିତ ଭାବରେ ପାଇବେ। ଆପଣ ଏହି ପ୍ରତିକାରଟି କରନ୍ତୁ, ନିଶ୍ଚିତ ଆପଣଙ୍କୁ ଅଧିକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆପଣ ଭଗବାନଙ୍କୁ, ସୂର୍ଯ୍ୟ ଭଗବାନଙ୍କୁ ଜଳଦାନ କରନ୍ତୁ, ଆଦିତ୍ୟ ହୃଦୟ ଆପଣ ପାଠ କରନ୍ତୁ ଏବଂ ମଥାରେ ଚନ୍ଦନ ବ୍ୟବହାର କରନ୍ତୁ। ଦେଖିବେ ମାସଟି ଆପଣଙ୍କୁ ନିଶ୍ଚିତ ଭାବରେ ସବୁକିଛି ଶୁଭ ଫଳ ଆପଣଙ୍କୁ ମିଳିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଖୁସିରେ କଟିଯିବ। ଆପଣଙ୍କର ସମସ୍ତ କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।